ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତଥା ଆଜି ଦେଖିବା, ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଯାହାକି ଡେଲାଙ୍ଗ ପୁରୀ, ଆମର ପ୍ରଦୀପ କୁମାର ବେହେରା, ଯାହା ଆମର ଶମ୍ଭୁ ପୁଅ, ମୋର ଶମ୍ଭୁ ତଥା ଆମର ତୃତୀୟ କ୍ଲାସ୍ ପଢ଼ୁଛି। ତଥାପି ଆମେ ଦେଖିବା ତାଙ୍କର ସ୍କୁଲରେ କିଛି ଆନୁଆଲ୍ ଫଙ୍କସନ୍ ହେଉଛି। ଆମେ ଯିବା ବର୍ତ୍ତମାନ ସର ଚଗଲି ମୁଁ ଯିବୁ ପଞ୍ଚତମ ବାର୍ଷିକ ଉତ୍ସବ। ଆଉ ଚଗଲି ମୁଁ ଯାଉଛି, ଚଗଲି କୁହାଗଲା ଏଇଠି, ଚଗଲି ଅଲରେଡ଼ି ଅଛି ଏଇଠି। ଚଗଲି, ହାତ ଟିକେ ହାଇ କରିଦେ ଟିକେ। ବର୍ତ୍ତମାନ ସେ ପୁରା ରେଡ଼ି ହେଇକିରି ସଜବାଜ ହେଇକି 2 ଘଣ୍ଟା ହେଲା ସଜବାଜ ହେଇକି ବସିଛି। ମୁଁ ପୁରା ଟିକେ ଶୋଇଥିଲି, ଶୋଇ ଶୋଇ ଶୋଇପଡ଼ିଛି। ଆଉ ତେଣୁକରି ବର୍ତ୍ତମାନ ଭାରି ବ୍ୟସ୍ତତା ଭିତରେ ଆମେ ବର୍ତ୍ତମାନ 2 ଜଣ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଯାଉଛୁ ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି। ବର୍ତ୍ତମାନ ଆମେ ବାହାରିଲୁ ବର୍ତ୍ତମାନ ଆମର ଡେଲାଙ୍ଗ, ଯାହାକି ଆମର ଷ୍ଟେସନ ବଜାର, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ଆସନ୍ତୁ ଦେଖିବା ଫଙ୍କସନ୍। ବର୍ତ୍ତମାନ ଆପଣମାନଙ୍କୁ ପୁରା ସମସ୍ତେ ବର୍ତ୍ତମାନ ଆନନ୍ଦ ସହକାରେ ଦେଖିବା ଛୋଟ ଛୋଟ ପିଲାମାନଙ୍କ, କୁନି କୁନି ପିଲାଙ୍କର କେତେ ମାନେ ସୁନ୍ଦର ନୃତ୍ୟ, କେତେ ସୁନ୍ଦର ବର୍ତ୍ତମାନ ଡ୍ୟାନ୍ସ। ଆଉ ଦେଖିବା ପ୍ରୋଗ୍ରାମଟିକୁ। ଆସନ୍ତୁ ସମସ୍ତେ ଖୁସିର ସହିତ ନେବା। ଆପଣ ଆମେ ବି ଦେଖିବୁ, ଏଣ୍ଟରଟେନମେଣ୍ଟ କରିବୁ, ଆପଣ ବି ଖୁସିରେ ଏଣ୍ଟରଟେନମେଣ୍ଟ କରି ଆସନ୍ତୁ। ସ୍କୁଲରେ ପହଞ୍ଚିବା, ପିଲାମାନେ କ'ଣ କରୁଛନ୍ତି, ତାଙ୍କ ସାର୍ମାନେ ତାଙ୍କୁ କେମିତି ପିଲାଙ୍କୁ ସଜାସଜି କରୁଛନ୍ତି, ଆସନ୍ତୁ ଦେଖିବା। ପୁରା ଭିଡ଼ିଓ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ସ୍କୁଲର ଫ୍ରଣ୍ଟରେ ପହଞ୍ଚିଗଲୁ। ଦେଖନ୍ତୁ କି ସୁନ୍ଦର ଭାବରେ ସଜା ହେଇକି ରଖାହେଇଛି। ଦେଖିଲେ, ଯାହାକି ଆମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କାନ୍ଥରେ ବର୍ତ୍ତମାନ ବୋର୍ଡ଼ ମରା ହେଇଛି, ମାନେ ଆମ ବିଦ୍ୟାଳୟର ଗର୍ବ ଓ ଗୌରବ। ମାନେ ଯେଉଁ ପିଲାମାନେ ଭଲ ମାର୍କ ରଖିକି ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ ପାଇଛନ୍ତି, ମାନେ ସେମାନଙ୍କର ସବୁ ଫଟୋ ମରା ହେଇଛି କାନ୍ଥ। ଦେଖନ୍ତୁ, ଗର୍ବ ଗୌରବ ମାନେ ଶିକ୍ଷାଦାନ। ସ୍କୁଲ ଭିତରକୁ ଟିକେ ଏଣ୍ଟ୍ରି କରିବା, ଦେଖିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଡେଲାଙ୍ଗ ପୁରୀ, ଯାହାକି କି ସୁନ୍ଦର ଦେଖିଲେ, କି ସୁନ୍ଦର ପରିବେଶ ହେଇଛି, କି ସୁନ୍ଦର ଭାବେ ସଜା ହେଇଛି। ଆମେ ସାମ୍ନା ଭିତରେ ଏଣ୍ଟ୍ରି କଲେ ଗୋଟେ ଗଣେଶ ମନ୍ଦିର, ଠାକୁରଙ୍କ ମନ୍ଦିର ପଡ଼ିବ। ଗଣେଶ ମୂର୍ତ୍ତି ଅଛି ଗଣେଶ ମନ୍ଦିର ପରେ ଉପରେ ଦୋମହଲା ଭିତରେ ଦେଖନ୍ତୁ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଡେଲାଙ୍ଗ ସବୁ ଲେଖା ହେଇଛି। ତା ଚାରିପଟେ କି ସୁନ୍ଦର ପ୍ଲେସ୍। ଆଉ ଗୋଟେ କାନ୍ଥ ସାଇଡ଼୍ ଦେଖିଲେ ଆମର ଅଛି, ଦେଖିବା ମାଆଙ୍କର ଗୋଟେ ସୁନ୍ଦର ଚିତ୍ର ଅଙ୍କା ହେଇଛି। ଦେଖନ୍ତୁ, ବିଦ୍ୟା ଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ, ଭାରତ ମାତାର ଗୋଟେ ମାଆଙ୍କର ଗୋଟେ ବନିଆ ହେଇଛି। ଦେଖନ୍ତୁ, ତଥାପି ତା ଭିତରୁ ବସିବା। ଦେଖନ୍ତୁ, ସେ ସାଇଡ଼୍ରେ ରୋଷେଇ ଫୋଷେଇ ଚାଲିଛି। ଯେଉଁ ଆଜି ବର୍ତ୍ତମାନ ଯେଉଁ ଫଙ୍କସନ୍ ହେଉଛି, ମ୍ୟାକ୍ସିମମ୍ 1000 ଲୋକ ପାଇଁ ରୋଷେଇ ବର୍ତ୍ତମାନ ଆୟୋଜନ ଚାଲିଛି। ଦେଖନ୍ତୁ, ତା ଭିତରେ ଆମେ ବର୍ତ୍ତମାନ ଯେଉଁ ପଶିଗଲେ, ଭିତରେ ପିଲାମାନେ ଯେଉଁ ଛୋଟ ଛୋଟ ନୃତ୍ୟ କରିବେ, ତାଙ୍କ ପାଇଁ ସବୁ ସଜାସଜ୍ଜାର ବର୍ତ୍ତମାନ ପରିପୂର୍ଣ୍ଣ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ରଙ୍ଗ ବେରଙ୍ଗର ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଚିତ୍ର କଳାକାରର ବର୍ତ୍ତମାନ ସଜାସଜି ସବୁ ଚାଲିଛି। ଆଉ କିଛି ସମୟ ଭିତରେ ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ଭିତରେ ନୃତ୍ୟ ବି ଆରମ୍ଭ ହେଇଯିବ। ଛୋଟ ପିଲାଙ୍କୁ ସଜେଇବାକୁ ଭାରି ସୁନ୍ଦର ଲାଗେ। ଛୋଟ ପିଲା ନାଚ ଦେଖିବାକୁ ଭାରି ସୁନ୍ଦର ଲାଗେ। ବିଭିନ୍ନ ସମସ୍ତେ ଅଭିଭାବକମାନେ ସମସ୍ତେ ବି ଆସନ୍ତି। ଦେଖନ୍ତୁ, ପିଲାମାନେ କେତେ ଖୁସିରେ ଟାଟା ବି କରୁଛନ୍ତି। ସବୁ ବର୍ତ୍ତମାନ ଯିବା, ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ଯେଉଁଠି ହେଉଛି, ଆମେ ସେ ଜାଗାକୁ ଯିବା। ଆସନ୍ତୁ। ଦେଖିଲେ କି ସୁନ୍ଦର ଗୁରୁଜୀ, ଗୁରୁମାନେ, ଗୁରୁଜୀମାନେ କି ସୁନ୍ଦର ଭାବେ ଅଛନ୍ତି। ଚେୟାର ସଜା ହେଇଛି, ପିଲାମାନେ ବସିଛନ୍ତି। ଦେଖନ୍ତୁ, ପିଲାମାନଙ୍କର ଅଭିଭାବକମାନେ ବସିଛନ୍ତି, ପିଲାମାନେ ବି ବସିଛନ୍ତି, ଚେୟାର ପଡ଼ିଛି। ତଥାପି ଆମର ପ୍ରୋଗ୍ରାମ ଧୀରେ ଧୀରେ ଷ୍ଟାର୍ଟ ହେଇଯାଉଛି। ଦେଖିଲେ କି ସୁନ୍ଦର ଭାବେ ପ୍ରୋଗ୍ରାମ ଧୀରେ ଧୀରେ ଷ୍ଟାର୍ଟ ହେଇଯାଉଛି। ସମସ୍ତେ ବର୍ତ୍ତମାନ ପ୍ରୋଗ୍ରାମ ବନେଇକି ସମସ୍ତେ ବର୍ତ୍ତମାନ ବ୍ୟସ୍ତତା ଭିତରେ, କେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ତାପରେ ନୃତ୍ୟ ବି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ନାଚ ଗୀତ ସବୁ ଚାଲିଛି ବର୍ତ୍ତମାନ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇ ପାରୁନି, କାହିଁକିନା ଯେହେତୁ କପିରାଇଟ୍ ଲାଗିବ, ସେଥିପାଇଁ ଆପଣଙ୍କୁ ପୁରା ଦେଖେଇ ପାରୁନି, କାହିଁକିନା ମ୍ୟୁଜିକ୍ଟା ରହିଲେ ମୋର କପିରାଇଟ୍ ଲାଗିବ, ମୋର ୟୁଟ୍ୟୁବ୍ ନେବନି।
ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆମ ବିଦ୍ୟା ମନ୍ଦିରର ଶୁଭ ମନାସିଛନ୍ତି, ସେହି ଦିବ୍ୟ ବିଚାରବନ୍ତ ବ୍ୟକ୍ତିତ୍ୱମାନଙ୍କର ପରିଚୟ ପ୍ରଦାନ କରିବାକୁ ମୁଁ ଯାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଭାବରେ ସଭାପତି ମହୋଦୟଙ୍କର ବାମ ପାର୍ଶ୍ୱରେ ଉପବେଶନ ପରେ ତାଙ୍କର ପରିଚୟ ରହିଛି। ରାଜଧାନୀ କଲେଜରୁ ପ୍ରାଧ୍ୟାପିକା ଭାବରେ ସେବାନିବୃତ୍ତ ହେବା ପରେ ସେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପୂର୍ବ ସମ୍ଭାଗର ସଦସ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ଲେଖିକା ସଂସଦର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିବା ସହିତ ସାହିତ୍ୟ ଚର୍ଚ୍ଚା, ଜଗନ୍ନାଥାୟନ ଓଡ଼ିଶା ଲେଖିକା ସଂସଦ ସ୍ମରଣିକା, ସ୍ମୃତି ସାନ୍ତ୍ୱନା ପ୍ରଭୃତି 6 ଗୋଟି ପତ୍ରିକାର ସମ୍ପାଦନା କାର୍ଯ୍ୟ ନିର୍ବାହ କରୁଛନ୍ତି। ଏଭଳି ଏକ ଅନନ୍ୟ ପ୍ରତିଭାକୁ ଆମ ଗହଣରେ ପାଇ ଆଜି ଆମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗର୍ବିତ। ବାସ୍ତବରେ ତାଙ୍କର ଏହି ଅନନ୍ୟ ପ୍ରତିଭାକୁ କୋଟି କୋଟି ପ୍ରଣାମ। ମୁଁ ଆଜି ସର୍ବପ୍ରଥମେ ସମ୍ବର୍ଦ୍ଧନା କରିବା ପାଇଁ ମୁଖ୍ୟ ବକ୍ତାଙ୍କୁ, ଆମର ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରୁଛି। ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଶିଶୁ ଭଉଣୀମାନଙ୍କୁ ଅନୁରୋଧ ରଖୁଛି। ତାପରେ ଆଜିର ଏହି ପବିତ୍ର ଅବସରରେ ଆମ୍ଭମାନଙ୍କ ଗହଣରେ ଉପସ୍ଥିତ ଥିବା ଆଉ ଜଣେ ମହାନୁଭବ ବ୍ୟକ୍ତିଙ୍କ ପରିଚୟ ରଖିବାକୁ ଯାଉଛି। ଆଜ୍ଞା ହେଉଛନ୍ତି ଆମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଡେଲାଙ୍ଗର ସମ୍ପାଦକ ମାନନୀୟ ଶ୍ରୀମାନ କିଶୋର ପ୍ରଧାନ ମହୋଦୟ ଭାବରେ ପରିଚାଳିତ ହେଉଛି। ନିସ୍ୱାର୍ଥ ତ୍ୟାଗ ଓ ବହୁମୂଲ୍ୟ ସମୟ ଦାନ ବଳରେ ଆମର ଛୋଟ ଶିଶୁ ମନ୍ଦିରଟି ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଆଜ୍ଞା ହେଉଛନ୍ତି ଏକାଧାରରେ ଜଣେ ସମାଜସେବକ, ଅଧିବକ୍ତା, ଶିକ୍ଷାବିତ୍ ଏବଂ ଆମ ବିଚାରଧାରାର ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଡେଲାଙ୍ଗ ଖଣ୍ଡର ଖଣ୍ଡ କାର୍ଯ୍ୟବାହ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଜ୍ଞାଙ୍କୁ ଆମ ବିଦ୍ୟାଳୟର କର୍ଣ୍ଣଧାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞାଙ୍କୁ ସମ୍ମାନିତ କରିବା ପାଇଁ ମୁଁ
ଆମ ଡେଲାଙ୍ଗ ପିପିଲିର ବିଧାୟକ ମାନ୍ୟ ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକ ମହୋଦୟ ଆମ ଗହଣରେ ଆସି ଉପସ୍ଥିତ ହେଲେଣି। ତେଣୁ ଆଜ୍ଞାଙ୍କୁ ଆମେ ସ୍ୱାଗତ କରିବା, ମଞ୍ଚକୁ ସ୍ୱାଗତ କରିନେବା। ମୁଁ ବିଦ୍ୟାଳୟ ପରିଚାଳନା ପରିଷଦର ସଭ୍ୟମାନଙ୍କୁ ଅନୁରୋଧ କରୁଛି, ଆଜ୍ଞାଙ୍କୁ ସ୍ୱାଗତ କରି ମଞ୍ଚ ନିକଟକୁ ଆଣିବା ପାଇଁ ନିବେଦନ ରଖୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସ୍ଥିର ଭାବରେ ବସିଯିବା।
ଆସ, ମିଲିଟାରୀ ଡ୍ରେସ୍ ସବୁ ଆସ। ଆରେ ବାବା, ହେଲା ତମେ ଗୋଡ଼େ ଯିବ ସବୁ। ଗୋଡ଼ କେହି ଛୁଅନି, ତମେ ମିଲିଟାରୀ ଡ୍ରେସ୍ ପିନ୍ଧୁଛ, ଏମିତି ବୁଡ଼ିଯାଅ। ଶୁଣ, ସବୁ ଝିଅମାନେ ବୁଡ଼ିଯାଅ, ବୁଡ଼ିଯାଅ। ଆରେ ଗୋଡ଼ ଛୁଅନି, ଗୋଡ଼ ଛୁଅନି, ଗୋଡ଼ ଛୁଅନି।
ପଛକୁ ଯାଅ, ପଛକୁ ଯାଅ। ଆଉ ଏପଟକୁ ଆସ। ଲାଇଟ୍ ଟିକେ ମାରେ, ଅପଡାଉନ୍ କରୁନି।
ବିଧାୟକ ମହୋଦୟ, ମୁଁ ଆଜିର ଏହି ପବିତ୍ର ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଲୋକସଭା କ୍ଷେତ୍ର ପୁରୀର ସାଂସଦ ମାନ୍ୟବର ଶ୍ରୀଯୁକ୍ତ ଡାକ୍ତର ସମ୍ବିତ ପାତ୍ର ମହୋଦୟ, ଯିଏକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଷ୍ଟ୍ର ପାଇଁ ନିଜକୁ ସମର୍ପଣ କରିଛନ୍ତି। ଜଣେ ମିଷ୍ଟଭାଷୀ, ଜ୍ଞାନୀ, ଲୋକପ୍ରିୟ।
ସହାସ୍ୟ ବଦନ, ଜିଜ୍ଞାସୁ ବ୍ୟକ୍ତିତ୍ୱ ଭାବରେ ଆଜ୍ଞାଙ୍କର ସୁନାମ ରହିଛି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନାୟକ ମହୋଦୟ ଜଣେ ରାଜନୈତିକ ପରିବାରର ବ୍ୟକ୍ତି ବିଶେଷ ଭାବରେ ଛାତ୍ର ଜୀବନରୁ ରାଜନୀତି କରିବା ସହ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହେବା ପରେ ବର୍ତ୍ତମାନ ସେ ଡେଲାଙ୍ଗ ପିପିଲି ବିକାଶର କର୍ଣ୍ଣଧାର ଭାବରେ କାର୍ଯ୍ୟ କରୁଛନ୍ତି। ରିଙ୍କୁ ଭାଇ ଭାବରେ ସେ ନିର୍ବାଚନ ମଣ୍ଡଳୀର ଘରେ ଘରେ ପରିଚିତ। ଜଣେ ଜ୍ଞାନୀ, ପରୋପକାରୀ, ଦୟାବାନ ଓ ନିଷ୍ଠାପର ବ୍ୟକ୍ତି ଭାବରେ ଆଜ୍ଞାଙ୍କର ସୁନାମ ରହିଛି। ଆଜ୍ଞାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଟୁକୁନି ମହାପାତ୍ର, ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା ପରିଷଦର ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବିକା, ମାତୃଭାରତୀ, ପୂର୍ବ ଛାତ୍ରଛାତ୍ରୀ, ନିମନ୍ତ୍ରିତ ଅତିଥି ଅଧିକାରୀ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି, ବାହନ ଚାଳକ ବନ୍ଧୁ, ଶୁଭେଚ୍ଛୁ, ସୁରକ୍ଷା ଅଧିକାରୀ, ହିତାକାଂକ୍ଷୀ ବନ୍ଧୁବର୍ଗ, ସର୍ବୋପରି ଏଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଆମର ପ୍ରିୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଡେଲାଙ୍ଗ ତରଫରୁ ଆଜି ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, କଳିଯୁଗାବ୍ଦ 5128, ବିକ୍ରମ ସମ୍ବତ 2083, ଇଂରାଜୀ ତା 23/4/2026 ଗୁରୁବାର ପବିତ୍ର ଲଗ୍ନରେ 15ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଁ ସମ୍ପାଦକ ଶ୍ରୀମାନ କିଶୋର ପ୍ରଧାନ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ପୂର୍ବକ ବାର୍ଷିକ ବିବରଣୀ ପାଠ କରୁଅଛି। ପ୍ରାଚୀନ ପରମ୍ପରା ଐତିହ୍ୟ ସେବା ପ୍ରତି ସେବା ଯୋଗାଇ ଆସୁଅଛନ୍ତି। ଶିଶୁ ମନ୍ଦିର ବିଭାଗ ନିରୀକ୍ଷକ, ଶିଶୁ ମନ୍ଦିର ବିଭାଗ
ଶୁଭ ସନ୍ଧ୍ୟା। ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଡେଲାଙ୍ଗ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବ ଅବସରରେ ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ପୁରୀର ଲୋକପ୍ରିୟ ସାଂସଦ ମୋର ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର ମହୋଦୟ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ବିଦ୍ୟାଳୟର ସଭାପତି ଡକ୍ଟର ବସନ୍ତ କୁମାର ଦାସ ମହୋଦୟ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ବକ୍ତା ଶ୍ରୀମତୀ କମଳା କୁମାରୀ ଦାସ ମହୋଦୟ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ କିଶୋର ପ୍ରଧାନ ମହୋଦୟ, କିଶୋର ଭାଇ, ଏବଂ ଏଠି ଉପସ୍ଥିତ ଥିବା ଏ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ମାନେ ଏବଂ ଏଠି ଉପସ୍ଥିତ ଥିବା ଏ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟମାନେ ଏବଂ ଅଭିଭାବକମାନେ ଏବଂ ସର୍ବୋପରି କୁନି କୁନି ପିଲାମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଡେଲାଙ୍ଗରେ 2010 ମସିହା ଠାରୁ ଏ ଅନୁଷ୍ଠାନଟି ଆରମ୍ଭ କରାଯାଇଛି। ମୁଁ ସାଧୁବାଦ ଦେବି ଏ ଡେଲାଙ୍ଗ ଅଞ୍ଚଳର ସମସ୍ତ ଗୁରୁଜନମାନେ, ନେତୃତ୍ୱମାନେ ଏବଂ ଏ ଡେଲାଙ୍ଗକୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରି 2010 ମସିହାରେ, ଆଜକୁ 16 ବର୍ଷ ତଳେ ବିଦ୍ୟାଳୟଟି ଆରମ୍ଭ କରାଯାଇଥିଲା, ଯାହା ମୁଁ ସାଧୁବାଦ ଦେବି ସମସ୍ତଙ୍କର ମ୍ୟାନେଜିଂ କମିଟିର, ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ, ଗୁରୁଜୀ ଗୁରୁମାମାନେ ଏ ବିଦ୍ୟାଳୟକୁ ଆଗକୁ ବଢ଼ାଇବା ପାଇଁ, ଏ ବିଦ୍ୟାଳୟରେ କିଭଳି ଭାବରେ ପିଲାମାନଙ୍କର ଶୈକ୍ଷିକ ବିକାଶ ହେବ, ପିଲାମାନେ ପାଠ ପଢ଼ି ଆଗକୁ ବଢ଼ିବେ।
ଏବଂ ଶୁଭ ସନ୍ଧ୍ୟା। ଡେଲାଙ୍ଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଏ ପବିତ୍ର ପ୍ରାଙ୍ଗଣରେ ଆଜି ଆସିବା ପାଇଁ ମୋତେ ବହୁତ ବଡ଼ ସୌଭାଗ୍ୟ ପ୍ରାପ୍ତ ହୋଇଛି। ତାହା ପାଇଁ ମୁଁ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି, ବିଦ୍ୟାଳୟକୁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କ ନିମନ୍ତ୍ରଣ ଯୋଗେ। ଆଜି ଆମେ ସମସ୍ତଙ୍କର ପୂଜନୀୟା ମା ସରସ୍ୱତୀ, ନମସ୍ୟ ଭାରତ ମାତା, ଡକ୍ଟର ସାହେବ, ଗୁରୁଜୀ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଏ ଅଞ୍ଚଳର ବରପୁତ୍ର, ସଂଘର୍ଷଶୀଳ ନେତା ଏବଂ ଯଶସ୍ୱୀ ବିଧାୟକ ଆଦରଣୀୟ ଆଶ୍ରିତ ପଟ୍ଟନାୟକ ରିଙ୍କୁ ଭାଇ ଉପସ୍ଥିତ ଅଛନ୍ତି। କମଳା ମ୍ୟାଡ଼ାମ, କମଳା କୁମାରୀ ଦାସ ମ୍ୟାଡ଼ାମ, ଆମର ଏକ୍ସ ପ୍ରିନ୍ସିପାଲ ରାଜଧାନୀ କଲେଜ ଭୁବନେଶ୍ୱରର, ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଆମ ଅଞ୍ଚଳକୁ ଆସିଛନ୍ତି। ମୁଁ ନିବେଦନ କରି ଆଜି ଆମର ପରିଚୟ ରଖିଲେ ଏବଂ ଏ ପ୍ରାଙ୍ଗଣର ଜଣେ ବହୁତ ମହତ୍ୱପୂର୍ଣ୍ଣ ବ୍ୟକ୍ତି ପ୍ରଧାନ ଆଚାର୍ଯ୍ୟ ଟୁକୁନି ମହାପାତ୍ର ମ୍ୟାଡ଼ାମଙ୍କୁ ବହୁତ ବହୁତ ଅଭିନନ୍ଦନ। ତତ୍ସହିତ ସବୁ ଯାହା ବୁଝୁଛନ୍ତି, ଆଜି କାର୍ଯ୍ୟକ୍ରମ ଆମକୁ ଫୋନରେ ଆମ ସାଙ୍ଗରେ ଯୋଗାଯୋଗ ରଖିଛନ୍ତି, ସେମିତି ଆଦରଣୀୟ କିଶୋର ପ୍ରଧାନ ବାବୁ, ସମ୍ପାଦକ ଏ କାର୍ଯ୍ୟକ୍ରମର, ଆମର ସମସ୍ତ ସଭ୍ୟବୃନ୍ଦ, ଗୁରୁଜୀ ଗୁରୁମା ମାନେ, ସର୍ବୋପରି କୁନି କୁନି ଛାତ୍ରଛାତ୍ରୀମାନେ, ଆମର ଗଣମାଧ୍ୟମର ସାଥୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତ ଆୟୋଜକମାନଙ୍କୁ ମୁଁ ବହୁତ ବହୁତ ଆଜି ଅଭିନନ୍ଦନ କରିବି। ଆପଣ ଦେଖନ୍ତୁ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ବିଚାର ଚାଲିଥାଏ, ଯେଉଁ ବିଚାର ପ୍ରବାହ ହେଇଥାଏ, ସେ ବିଚାର ହେଉଛି ରାଷ୍ଟ୍ରବାଦୀ ବିଚାର। ସେ ବିଚାର ହେଉଛି ଭାରତକୁ ମୂଳରେ ରଖିକି ଯେଉଁ ବିଚାରକୁ ଆଗକୁ ବଢ଼େଇଲେ ବିକଶିତ ଭାରତ ଗଠିତ ହେଇପାରିବ, ଭାରତ ଆଗକୁ ବଢ଼ିପାରିବ, ସେଇ ବିଚାରଧାରାକୁ ଆପଣେଇକି ଗୁରୁମା ମାନେ ଏବଂ ଗୁରୁଜୀ ମାନେ ନିଜର, ମୁଁ କହିବି, ଏ ଯଜ୍ଞ କୁଣ୍ଡରେ ନିଜର ତିଳାଞ୍ଜଳି ଦେଇକି ଛୁଆଙ୍କର କେମିତି ମଙ୍ଗଳ ହବ ତାହା ପାଇଁ ସେମାନେ ଅହରହ ପରିଶ୍ରମ କରୁଛନ୍ତି, ଚିନ୍ତା କରୁଛନ୍ତି। ମୁଁ ଅଧିକ କିଛି କହିବିନି, କାହିଁକି ଆଜି ଆମେ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିଛୁ। ଅନେକ ବ୍ୟସ୍ତତା ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆଜି ଗୋଟେ ବିଶେଷ ଦିନ। ମୋତେ ବହୁତ ଭଲ ଲାଗିଲା ଯେତେବେଳେ ମୁଁ ପ୍ରାଙ୍ଗଣରେ ପ୍ରବେଶ କଲି ଆଉ ମୁଁ ଦେଖିଲି ମୁଖ୍ୟତଃ ଆମର ଝିଅମାନେ ଆର୍ମିର ୟୁନିଫର୍ମ ପିନ୍ଧିକି ଅଛନ୍ତି। ମୁଁ ଜାଣିଗଲି ସେମାନେ ଆର୍ମିର ୟୁନିଫର୍ମ କାହିଁକି ପିନ୍ଧିଛନ୍ତି। ବୋଧହୁଏ ଆଜି ଆପଣ ଗୋଟେ ପ୍ଲେ ଏନେକ୍ଟ କରିବେ ଅପରେସନ ସିନ୍ଦୁରର, କାହିଁକି ଆଜି ହେଉଛି ପହଲଗାମର ତାର ବର୍ଷ ପୁରା ପୂର୍ତ୍ତି ଦିବସ। ଗୋଟେ ବର୍ଷ ପୂର୍ତ୍ତି ହେଇଛି ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା, ଯେଉଁ ଦୁଃଖକର ବିଷୟ ଆମର ଭାରତବର୍ଷରେ ହେଇଥିଲା। ସନ୍ତ୍ରାସବାଦୀ ଆତଙ୍କବାଦୀ ପାକିସ୍ତାନରୁ ଆସିକି ଯେଉଁଭଳି ଭାବେ 28 ଜଣ ଆମର ଭାରତୀୟଙ୍କୁ ସେମାନେ ଧର୍ମ ପଚାରି ତାଙ୍କୁ ମାରି ଦେଇଥିଲେ, ଏଇ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାର ଭାରତବର୍ଷ ବଦଲା ନେଇଥିଲା। ପାକିସ୍ତାନ ପ୍ରତି ଯେଉଁଭଳି ଭାବେ ଅପରେସନ ସିନ୍ଦୁର କରିକି ଆତଙ୍କୀ ଠିକଣାର ଧ୍ୱଂସ କରିଥିଲା, ତାର ବର୍ଷେ ପୂର୍ତ୍ତି ହେଇଛି। ଆଉ ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଡେଲାଙ୍ଗରେ ତାର ଗୋଟେ ରୂପାନ୍ତକରଣ ହବ। ଏଠି ଆମେ ତାର ଗୋଟେ ଛାୟାଚିତ୍ର ଦେଖିପାରିବା। ସେଥିପାଇଁ ଏ ବିଷୟକୁ ଦେଖି ମୋତେ ବହୁତ ଭଲ ଲାଗିଲା କି ଆପଣଙ୍କ ଭିତରେ ସେ ଜ୍ୱାଲା ଅଛି, ଆପଣଙ୍କ ଭିତରେ ସେ ପୁରା ଜୋଶ ଅଛି, ଯୋଉ ଜୋଶ ଇଣ୍ଡିଆ ଆର୍ମି ଭିତରେ ଅଛି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି।
ଧନ୍ୟବାଦ।
ତୁମରି ସୃଷ୍ଟି ସ୍ଥିତି ମୋର ବିକାଶ ବିଲୟ ସବୁ ପ୍ରଦାନ ତୁମରି। କି ଦେଇ କରିବି, କି ଦେଇ କରିବି ଆରାଧନା ତବ, ସବୁ ତ ତୁମରି ଦାନ। ସମର୍ପିତ ତନ, ସମର୍ପିତ ମନ, ସମର୍ପିତ ମୋର ଏ ସାରା ଜୀବନ। ସମର୍ପିତ ତନ, ସମର୍ପିତ ମନ, ସମର୍ପିତ ମୋର ଏ ସାରା ଜୀବନ। କ୍ଷୁଦ୍ର ଏ ତନୁ ତବ ପଦରେଣୁ, ତୁମେ କରୁଣାର ବିନ୍ଦୁ। ପୁଣ୍ୟମୟୀ ଗୋ ମୁଁ ତୁମ ସନ୍ତାନ, ତୁମେ ମମତାର ସିନ୍ଧୁ। ମମତାର ମୂଲ, ମମତାର ମୂଲ କିବା ଶୀତଳ, ଦେବି ମୁଁ ଯେ ପ୍ରତିଦାନ।
ତନ ସମର୍ପିତ ମନ, ସମର୍ପିତ ମୋର ଏ ସାରା ଜୀବନ। ସମର୍ପିତ ତନ, ସମର୍ପିତ ମନ, ସମର୍ପିତ ମୋର ଏ ସାରା ଜୀବନ। ଦୀପାଳି ହୋଇ ମୁଁ ଜଳୁଥିବି ସିନା, ଫୁଲ ହୋଇ ଫୁଟୁଥିବି। ବାର ବାର ଜହ୍ନି କୋଳରେ ତୋହର ବାର ବାର ମରୁଥିବି। ରାଷ୍ଟ୍ର ସଭାର
ସେଇ ତିନି ଜଣ ଭାଇ ଭଉଣୀ ଯଥାଶୀଘ୍ର ଆସି ମଞ୍ଚ ନିକଟରେ ସମ୍ପର୍କ କରିବା। ପରେ ଅନୁରୋଧ ରଖିବି, A2ରେ ମଧ୍ୟ ଆମର ଦୁଇ ଜଣ ପିଲା ଥିଲେ, ସ୍ୱୟଂ ପ୍ରକାଶ ପ୍ରଧାନ ଏବଂ ସ୍ୱୟଂପ୍ରଭା ମହାପାତ୍ର। ଯଦି ଯଥାଶୀଘ୍ର ମଞ୍ଚ ନିକଟରେ ସମ୍ପର୍କ କରିବା। ସ୍ୱୟଂ ପ୍ରକାଶ ପ୍ରଧାନ, ସ୍ୱୟଂପ୍ରଭା ମହାପାତ୍ର, ତାଙ୍କ ପରିବାରର ଯଦି କିଏ ଅଛନ୍ତି, ସେମାନେ ତ ହଷ୍ଟେଲ ଯାଇଥିଲେ, ଆମେ ସୂଚନା ଦେଇଥିଲୁ। ଯଦି କିଏ ଅଛନ୍ତି, ସେମାନେ ମଞ୍ଚ ନିକଟରେ ପୁରସ୍କାର ଗ୍ରହଣ କରିବାକୁ ଅନୁରୋଧ। ଯଦି ତାଙ୍କ ପରିବାର କିଏ ଅଛନ୍ତି, ସେମାନେ ମଧ୍ୟ ଆସିକି ନେଇପାରିବେ। ଏବଂ ମୁଖ୍ୟମନ୍ତ୍ରୀ ଭାଷା ବୃତ୍ତି ପାଇବାକୁ ମଧ୍ୟ ଆମ ବିଦ୍ୟାଳୟର 5 ଜଣ ଭାଇ ଭଉଣୀ ମନୋନୀତ ହେଇଥିଲେ। ସେମାନଙ୍କ ନାଁ ବି ଘୋଷଣା କରୁଛି: ମଧୁସ୍ମିତା ରାଉତ, ଅଭିଜିତ ପରିଡ଼ା, ସ୍ୱୟଂପ୍ରଭା ମହାପାତ୍ର, ଶ୍ରୀମାନ ସାତ୍ୱିକ, ଅଙ୍କିତା ପ୍ରିୟଦର୍ଶିନୀ ବଳ। ଜଲ୍ଦି ସେମାନେ ମଞ୍ଚ ନିକଟକୁ ଆସିବା। ଆମର ଟିକେ ପ୍ରୋଟୋକଲକୁ ଆମେ ଦୁଃଖର ସହିତ ଜଣାଉଛେ, ପ୍ରୋଟୋକଲ ବଦଳେଇ ଆଜ୍ଞାଙ୍କର କାର୍ଯ୍ୟକ୍ରମ ବ୍ୟସ୍ତତାକୁ ବୁଝିପାରି ଟିକେ ପ୍ରୋଟୋକଲ ବଦଳେଇଛୁ। ବର୍ତ୍ତମାନ ଯେଉଁ ପିଲାମାନଙ୍କ ନାଁ ନେଉ, ସେମାନେ ଯଥାଶୀଘ୍ର ଆସି ମଞ୍ଚ ନିକଟରେ ସମ୍ପର୍କ କରିବା। ଯଦି କିଏ ଅଛନ୍ତି, ତାଙ୍କ ପରିବାର ଯଥାଶୀଘ୍ର ଆସିକି ନେଇଯାଆନ୍ତୁ। ଆଇସା ପ୍ରିୟଦର୍ଶିନୀ, ସୁଶ୍ରୀ ଆଇସା ପ୍ରିୟଦର୍ଶିନୀ ଆସିବା ଜଲ୍ଦି, ସମ୍ପର୍କ କରିବା ଜଲ୍ଦି, ଦୌଡ଼ିକି ଆସିବା। ଆଇସା ପ୍ରିୟଦର୍ଶିନୀ। ଆମର ଏଇଠୁ ସ୍ୱୟଂ ପ୍ରକାଶ ବିଶ୍ୱାଳ, ସ୍ୱୟଂ ପ୍ରକାଶ ପ୍ରଧାନ, ଆମେ ସୂଚନା ଦେଇଥିଲୁ, ଯଦି ତାଙ୍କ ପରିବାର ବି କିଏ ଅଛନ୍ତି, ଦୟାକରି ଆସି ପୁରସ୍କାର ଗ୍ରହଣ କରିବାକୁ ଅନୁରୋଧ। ଏଇମାନଙ୍କ ପାଇଁ ଆମେ ଗତ ବର୍ଷ ଡେଲାଙ୍ଗ ବ୍ଲକରେ ଉଲ୍ଲେଖନୀୟ ସଫଳତା ପାଇଥିଲୁ ମାଟ୍ରିକରେ ଏବଂ ଆମର ପାସ୍ ହାର ବା A1 ହାର ଯଦି ଶତକଡ଼ାରେ ହିସାବ କରାଯାଏ, ସାରା ଓଡ଼ିଶା ଆମେ ପ୍ରଥମ ସ୍ଥାନ ଅଧିକାର କରୁଛୁ। ଶତକଡ଼ାରେ ଆମେ ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରୁଛୁ ମାଟ୍ରିକ ପରୀକ୍ଷାରେ ଗତ ବର୍ଷ। ତେଣୁ ସେମାନେ ହେଉଛନ୍ତି ଆମର ଗର୍ବ ଗୌରବ। ସେମାନଙ୍କୁ ଆମ ବିଦ୍ୟାଳୟ ତରଫରୁ ଆମ ପ୍ରତି ତାଙ୍କର ଆଶୀର୍ବାଦ ରହିଥାଉ। ଏହିପରି ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ, ଏହି ଆଶା ରଖି ଆଗାମୀ ଏହି କାର୍ଯ୍ୟକ୍ରମରୁ ବିଦାୟ ଦେଉଛୁ। ଭାରତ ମାତା କି ଜୟ। ଜଣଙ୍କର ବାଇକ୍ ଚାବି ହଜିଯାଇଛି, ଆମ ନିକଟରେ ଅଛି, ଜଣେ ପାଇଛନ୍ତି। ଯଦି ମାଲିଆ ଦେଖେଇ ଦେବୁ, ଯଦି କାହାର ହେଇଥାଏ, ଏଇଠୁ ଆସିକି ସଂଗ୍ରହ କରିନେବେ।
ଜୟ ଜଗନ୍ନାଥ। ଆମ ମାଟିର ରକ୍ଷକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର 10 କୋଶ ଭିତରେ ଯେଉଁମାନେ ବାସ କରନ୍ତି, ପରମ ସୌଭାଗ୍ୟ ଥିଲେ ଏଇଠି ଜନ୍ମ ଲଭିବାର ସୁଯୋଗ ଆମକୁ ମିଳେ, କାରଣ ଆମେ ଏ 10 କୋଶ ଆକ୍ରାନ୍ତ ଭିତରେ ବାସ କରୁଛେ। ସୃଷ୍ଟିର ଆଦ୍ୟଧ୍ୱନି ଓମ୍, ପରମ ପୂଜ୍ୟା ମା ଭାରତ ମାତା ଏବଂ ବିଦ୍ୟାଦାୟିନୀ ମା ସରସ୍ୱତୀ, ସମସ୍ତଙ୍କୁ, ଡକ୍ଟରଜୀ, ଶ୍ରୀ ଗୁରୁଜୀ, ସମସ୍ତଙ୍କୁ ମୁଁ ମୋର ବିନମ୍ର ପ୍ରଣାମ ଜଣାଉଛି। ବର୍ତ୍ତମାନ ମଞ୍ଚ ଉପରେ ତ ପ୍ରାୟ ଆଉ କେହି ନାହାନ୍ତି, ସମସ୍ତେ ବିଦାୟ ନେଲେଣି। ଆଉ ମଞ୍ଚ ତଳେ ଯେଉଁ ଗୁରୁଜନମାନେ ଅଛନ୍ତି, ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଅତି ଆଦରଣୀୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଏବଂ ଆଶୀର୍ବାଦ ଜଣାଉଛି। ପିଲାମାନେ, ଆଜି ପ୍ରକୃତରେ ଗୋଟେ ବହୁତ ବଡ଼ ଦିନ। ଏଇ ମାଟିରେ ପାଦ ଦେଇକି ମୋତେ ନିଜକୁ ଏତେ ଭଲ ଲାଗୁଛି, ମୋତେ ଲାଗୁଛି ଯେ ମୋର ଜୀବନରେ ବୋଧେ କେବେ କିଛି ପୂର୍ବଜନ୍ମର ସୁକୃତ ଥିଲା ଯେ ମୁଁ ଏ କଣାସ ମାଟିରେ ପାଦ ଦେଲି। କାରଣ ଏଇ ଯେଉଁ ବୀର ମାଟି, କଣାସ ମାଟି ଗୋଟେ ସାଧାରଣ ମାଟି ନୁହେଁ, ଏ ହେଉଛି ବୀର ମାଟି। କାରଣ ଆମେ ଯଦି ଅତୀତକୁ ଫେରିଯିବା, ଦେଖିବା ଏ
ପ୍ରିୟାଂଶୀ ସାହୁ। ସୁଶ୍ରୀ ପ୍ରିୟାଂଶୀ ସାହୁ। ତାପରେ ସୁଶ୍ରୀ ପ୍ରୀତିପ୍ରଜ୍ଞା ମହାପାତ୍ର।
ଆସିବା ସୁଶ୍ରୀ ପ୍ରୀତି ପ୍ରଜ୍ଞା ମହାପାତ୍ର, ସୁଶ୍ରୀ ପ୍ରୀତି ପ୍ରଜ୍ଞା ମହାପାତ୍ର, ସୁଶ୍ରୀ ଜାଗୃତି ଖଟେଇ ଆସିବା। ଯେତେ ଶୀଘ୍ର ପୁରସ୍କାର ସାରିବା ସେତେ। ଚିନ୍ମୟ ଭଉଣୀ, ଜାଗୃତି ଖଟେଇ ବେହେରା। ଧୀରେ ଯିବା, ଧାଡ଼ିରେ ଯିବା। ସାଇ ସେଇ ଛିଡ଼ା ହେବା, ସେଇ ଛିଡ଼ା ହେବା। ସାଇ ଶକ୍ତି ବେହେରା। ଶ୍ରୀମାନ ଆଦିତ୍ୟ ପରିଡ଼ା। ମୁଁ ଖାଲି ନାଁ ଡାକି ଦଉଛି, ତାଙ୍କର କୋଉ କୋଉ ବିଭାଗ ଡାକିଲା ବେଳକୁ ଟିକେ ବିଳମ୍ବ ହବ, ସେଥିପାଇଁ ନାଁ ଡାକିଲି। ଶ୍ରୀମାନ ଆଦିତ୍ୟ ପରିଡ଼ା। ସୁଶ୍ରୀ ଇତିଶ୍ରୀ ପରିଡ଼ା, ଶ୍ରେଣୀ ପ୍ରଥମ ଇତିଶ୍ରୀ ପରିଡ଼ା। ଶ୍ରୀମାନ ଆଶୀର୍ବାଦ ପରିଡ଼ା, ପ୍ରଥମ।
ଅବିରତ ରହିଛି। ତେଣୁ ସେ ମହାଶୟଙ୍କୁ ନିଶ୍ଚିତ ଭାବରେ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ତତ୍ପରେ ଧନ୍ୟବାଦ ରଖିବି ଆଜିର ମୁଖ୍ୟ ବକ୍ତା ଶ୍ରୀମତୀ କମଳା କୁମାରୀ ଦାସ ମହୋଦୟା, ଯିଏ ପ୍ରାକ୍ତନ ଅଧ୍ୟାପିକା ତଥା ଶିକ୍ଷା ଆମର ପୂର୍ବ ସମ୍ଭାଗର ସଦସ୍ୟ ରହିଛନ୍ତି, ସଦସ୍ୟ। ସେ ମହାଶୟଙ୍କର ଆଜିର ଯେଉଁ ବିଶେଷ କରି ଆମର ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଓଜସ୍ୱିନୀ ବାର୍ତ୍ତା ରହିଥିଲା, କିଭଳି ଛାତ୍ରଛାତ୍ରୀମାନେ, ବିଶେଷ କରି ଆମ ପିଲାମାନେ ଜଣେ ଜଣେ ଭଲ ମଣିଷ ହେଇପାରିବେ, ବଡ଼ ମଣିଷ ସହିତ ଭଲ ମଣିଷ।
मलयज शीतलां सस्यश्यामलां मातरं वन्दे मातरम्। शुभ्रज्योत्स्ना पुलकितयामिनी फुल्लकुसुमित द्रुमदलशोभिनी सुहासिनी सुमधुरभाषिणी सुखदां वरदं मातरं वन्दे मातरम्। कोटि कोटि कण्ठ कलकल निनाद कराले कोटि कोटि भुजै द्रुतकरमायक बले बाहुबलधारिणीं नमामि तारिणीं रिपुदलवारिणीं मातरं वन्दे मातरम्। তুমি বিদ্যা, তুমি ধর্ম, তুমি হৃদয়, তুমি মর্ম, তুমি প্রাণ শরীরে বাহুতে তুমি মা শক্তি, হৃদয়ে তুমি মা ভক্তি, তোমারে প্রতিমা গড়ি মন্দিরে মন্দিরে বন্দে মাতরম। ত্বं हि দুর্গা দশ প্রহরণ ধারিণী, কমলা কমলদল বিহারিণী, বাণী বিদ্যাদায়িনী নমামি ত্বাं কমলাम् অমলাम् অতুলাं সুজলাं সুফলাं মাতরं বন্দে মাতরম। শ্যামলাं সরলাं সুস্মিতাं ভূষিতাं ধরণী ভরণী মাতরं বন্দে মাতরম, বন্দে মাতরম। ভারত মাতা কি জয়। আশ্রম উপবিষ্ট।